ବଳ ଶକ୍ତି ନ ପାଇବେ ମୋ ଠାରୁ ମୁକ୍ତି। ନାହିଁ ମୋର ଜୀବନ ଶାନ୍ତି ନ ପାଇଲେ ତାର ଫିରତି। ମାୟା କରି ନେବି ଧରି ଛାଡୁଥିବ ସେହୁରି ମରିବ ଝୁରି। ରାଜକନ୍ୟା ହେବ ମୋହର, ଦେବି ତାର ମଥା ସିନ୍ଦୁର। ଦେଲେ ତାର ମୁଖେ ଜୀବନ, ଧନ୍ୟ ହେବ ମୋର ଜୀବନ। ନାହିଁ ତ୍ରାଣ ପରିତ୍ରାଣ, ଏହା ସତ୍ୟ ବଚନ ପ୍ରଚନ।
କ୍ଲିଂ କ୍ଲିଂ ଶନି ଦେବାୟ ନମଃ। ବିନା ଅଗ୍ନିରେ ଅଗ୍ନି ଜଳିଲେ ଅନ୍ତରେ ସହିବାକୁ ପଡ଼ିଥାଏ ଦହନର ଜ୍ୱାଳା।
କିଏ ତୁମେ ମହାତ୍ମା? ଏ ଅଯୋଧ୍ୟାକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ମୋର ନାହିଁ ରେ, ସେନା ଦକ୍ଷ ବୀର ଘଣ୍ଟ। ଉଦ୍ଦେଶ୍ୟଟା ହେଉଛି ତୁମ ଏ ଅଯୋଧ୍ୟା କଟକର ଭାଗ୍ୟ ଆକାଶ।
ମହାତ୍ମା,
ଅଯୋଧ୍ୟା କଟକର ଭାଗ୍ୟ ଆକାଶରେ ସୁଖ ସୁଦିନ ପରିବର୍ତ୍ତେ ଦୁଃଖର ଦୁର୍ଦିନ ବହି ଆସୁଅଛି।
ମାନେ?
କାରଣ ଶନିଦେବ ଅପମାନିତ ହୋଇଯାଇଛନ୍ତି ତୁମରି ଏ ଅଯୋଧ୍ୟା ରାଜ୍ୟରୁ।
ମହାତ୍ମା,
ସେହି ଅପମାନର ବିଷାକ୍ତ ଯନ୍ତ୍ରଣା ସହିବ ରାଜା ଯଯାତି କେଶରୀ, ଆଉ ତା ସାଙ୍ଗକୁ ରାଜକନ୍ୟା କାନ୍ତିମାଳା ଚରିତ୍ର ହରାଇ ବୁଲିବ ଏ ଦୁନିଆ ଦାଣ୍ଡରେ।
ମହାତ୍ମା, ହେଲେ ମହାତ୍ମା, ମହାଦେବଙ୍କର ପ୍ରିୟ କନ୍ୟା ସେ ରାଜଚେମ୍ବା କାନ୍ତିମାଳା।
ସୁଖ ସୂର୍ଯ୍ୟଟା ଉଭେଇଯିବ, କାଳ ଅନ୍ଧାର ଘୋଟି ଆସିବ, ସୁଖ ସୂର୍ଯ୍ୟଟା ଉଭେଇଯିବ।
ମାନେ?
ମେଳ ହେଲେ ଆସି ସକଳ ଦେବତା, କିଛି ମୂଲ୍ୟ ନ ରହିବ, ସୁଖ ସୂର୍ଯ୍ୟଟା ଉଭେଇଯିବ। ଜୀବନକୁ ଯେବେ ମୁଁ ମମତା ତୋହର, ଆଦେଶକୁ ଏବେ ମାନରେ ମୋହର। ବାହୁର ବିକ୍ରମେ ବୀର ବାହୁବଲି, ବାହୁର ବିକ୍ରମେ ବୀର ବାହୁବଲି, ପାଇବୁ ରାଜା ବୈଭବ, ଗୀତେ ବ୍ରଜ ସର ନ ମାଗିବ।
ମହାତ୍ମା, ହେଲେ ମହାତ୍ମା, ଶିବ ଶଙ୍କରଙ୍କର ପ୍ରିୟ କନ୍ୟା ସେ ରାଜଚେମ କ୍ରାନ୍ତିମାଳା।
ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ସୁନ୍ଦରୀ, ଆରେ କେତେ ଭଲ ପାଉଥିଲା ସେ ହଣ ଚଢା ଭିକାରୀ ଶଙ୍କରକୁ, ଶେଷରେ ହାରିଲା ଜୀବନ ସେ ଅଗ୍ନିର କୁଣ୍ଡରେ।
ହଁ ମହାତ୍ମା, ମହାତ୍ମା,
ଆଉ ତ ମର୍ତ୍ତ୍ୟର ମାନବୀ ରାଜକନ୍ୟା କାନ୍ତିମାଳା, ତାକୁ କଣ ରକ୍ଷା କରିପାରିବ ସେ ହଡ଼ା ଚଢା ଶଙ୍କର?
ମାନେ? ମହାତ୍ମା,
ରାଜା ହେବା ପାଇଁ ଯଦି ତୁହି ମନରେ କରିଛୁ କଳ୍ପନା, ଲାଗି ପଡ଼, ଲାଗି ପଡ଼ ରାଜକନ୍ୟାର ପଛରେ।
ହେଲେ ମହାତ୍ମା, ମୁଁ କଣ ବସିପାରିବି ଅଯୋଧ୍ୟା ରାଜ ସିଂହାସନେ?
ନିଶ୍ଚୟ ବସିବ, ନିଶ୍ଚୟ ତୁମେ ବସିବ ଅଯୋଧ୍ୟା କଟକର ରାଜ ସିଂହାସନେ।
ମୁଁ ତୁମକୁ କରିବି ସାହାଯ୍ୟ।
ମହାତ୍ମା।
ଆଉ ନିଶ୍ଚୟ ବସାଇବି ଅଯୋଧ୍ୟା କଟକର ରାଜ ସିଂହାସନ।
ମହାତ୍ମା।
କିନ୍ତୁ ଲାଗି ପଡ଼ ତୁମେ ସେଇ ରାଜକନ୍ୟାର ପଛରେ।
ମହାତ୍ମା।
ନିଶ୍ଚୟ ବାବା ପାଇବ ଅଯୋଧ୍ୟା କଟକର ରାଜ ସିଂହାସନ।
ମହାତ୍ମା।
ଆସୁଛି ସେନାପତି, ଏ କଥାଟା ଯେପରି ତୁମ ମନରୁ ଭୁଲି ନଯାଅ।
ମହାତ୍ମା।
ଓମ୍ ହେ କ୍ଲେ ଶନି ଦେବାୟ ନମଃ।